ଏଆଇ କରିବ ଏବେ ସରକାରୀ କାମ। ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟାପକ ବ୍ୟବହାର। ChatGPT Plus, Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡ଼ିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ଓଡ଼ିଶା ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାରକୁ ପ୍ରୋତ୍ସାହନ ଦେବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପ୍ରକଳ୍ପ ପରିଚାଳନା, ଅନଲାଇନ୍ ସମୀକ୍ଷା ଏବଂ ଦୈନନ୍ଦିନ ପ୍ରଶାସନିକ କାର୍ଯ୍ୟକୁ ଅଧିକ ଦ୍ରୁତ, ଆଧୁନିକ ଏବଂ ତଥ୍ୟଭିତ୍ତିକ କରିବା ପାଇଁ ChatGPT Plus, Google AI Pro ଏବଂ ଗୁଗୁଲ ୱାନ୍ ଭଳି ପ୍ରିମିୟମ୍ ଡିଜିଟାଲ ସେବା କ୍ରୟ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଇଞ୍ଜିନିୟର ଇନ୍ ଚିଫ୍ କାର୍ଯ୍ୟାଳୟରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ନିକଟକୁ ଚିଠି ଲେଖି ଆବଶ୍ୟକ ପ୍ରଶାସନିକ ଅନୁମୋଦନ ଏବଂ ଆର୍ଥିକ ମଞ୍ଜୁରୀ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟାପକ ବ୍ୟବହାର। ଚାଟ୍ ଜିପିଟି ପ୍ଲସ୍କୁ ବ୍ୟବହାର କରାଯିବ। ଗୁଗଲ ଏଆଇ ପ୍ରୋ କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡ଼ିଓ କନଫରେନ୍ସିଂ ଏବଂ ଏଆଇ ସେବାକୁ ଅଧିକ କେମିତି ପ୍ରଚାର କରାଯାଇପାରିବ, ପ୍ରସାର କରାଯାଇପାରିବ ସେ ବାବଦରେ ବା ଏହି କାର୍ଯ୍ୟକୁ କେମିତି ବ୍ୟବହାର କରାଯାଇପାରିବ ସରକାରୀ କାର୍ଯ୍ୟରେ, ସେ ନେଇ ତତ୍ପରତା ପ୍ରକାଶ ପାଇଛି। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡ଼ିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ମଧ୍ୟ ବିଭାଗ ପକ୍ଷରୁ ଲୋଡ଼ାଯାଇଛି। ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟାପକ ବ୍ୟବହାର। ChatGPT Plus, Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ ରହିଛି। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡ଼ିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ତ ଏଆଇ କରିବ ସରକାରୀ କାମ। ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟାପକ ବ୍ୟବହାର। ଏଣିକି ChatGPT Plus, Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରସ୍ତାବ ଦେଇଛି। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡ଼ିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ପିଏମ୍ଜିଏସ୍ୱାଇ ପରିଚାଳନା, ଅନଲାଇନ୍ ସମୀକ୍ଷା, ଦୈନନ୍ଦିନ ପ୍ରଶାସନିକ କାର୍ଯ୍ୟକୁ କେମିତି ଗୁରୁତ୍ୱ ଦିଆଯାଇପାରିବ ସେ ନେଇ ପ୍ରାଧାନ୍ୟ ଦିଆଯାଉଛି। ଅଧିକ ଦ୍ରୁତ, ଆଧୁନିକ ଏବଂ ତଥ୍ୟଭିତ୍ତିକ କରିବା ପାଇଁ ଚାଟ୍ ଜିପିଟି ପ୍ଲସ୍ର ନିଆଯିବ ଏଣିକି ସାହାଯ୍ୟ। ତ ଗୁଗୁଲ ଏଆଇ ପ୍ରୋ ଏବଂ ଗୁଗୁଲ ୱାନ୍ ଭଳି ପ୍ରିମିୟମ୍ ଡିଜିଟାଲ ସେବା କ୍ରୟ କରିବାକୁ ଚିଠି ଲେଖାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଇଞ୍ଜିନିୟର ଇନ୍ ଚିଫ୍ କାର୍ଯ୍ୟାଳୟରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କୁ ଏ ବାବଦରେ ଚିଠି ଲେଖାଯାଇଛି। ଆବଶ୍ୟକ ପ୍ରଶାସନିକ ଅନୁମୋଦନ ଏବଂ ଆର୍ଥିକ ମଞ୍ଜୁରୀ ପ୍ରଦାନ କରିବାକୁ ଅନୁରୋଧ ରହିଛି। ମାଗଣା କ୍ଲାଉଡ୍ ସେବା ଏବଂ ସୀମିତ ସୁବିଧା ଥିବାରୁ ଅନଲାଇନ୍ ପ୍ଲାଟଫର୍ମ ବ୍ୟବହାରରେ ଅସୁବିଧା। ତେଣୁ ଏଆଇ କରିବ ଏଣିକି ସରକାରୀ କାମ। ଏ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ଚିଠି କରାଯାଇଛି। ମାଗଣା କ୍ଲାଉଡ୍ ସେବା ଏବଂ ସୀମିତ ସୁବିଧା ଥିବାରୁ ଅନଲାଇନ୍ ପ୍ଲାଟଫର୍ମ ବ୍ୟବହାରରେ ଅସୁବିଧା ହେଉଥିଲା। ତ ବଡ଼ ଖବର, ସରକାରୀ କାର୍ଯ୍ୟରେ ଏଆଇର ବ୍ୟାପକ ବ୍ୟବହାର ଏଣିକି କରାଯିବ। ChatGPT Plus, Google AI Pro କିଣିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରସ୍ତାବ ଦେଇଛି।